ବଟା ହେଇଗଲା କିରେ?
ସରିଲା ମା। କଣ କଣ ସବୁ ଆପଣ କହୁଛନ୍ତି ଯେ ଏପଟେ ଶିଳ, ସେପଟେ ଚୁଲି।
ଶିଳରେ ବାଟିବୁ। ହଁ, ଆଣେ।
ବଡି ବାହାରି ଯିବ।
ମସଲା ବଟା ବର୍ତ୍ତମାନ ସରିଗଲା, ଆପଣ ମାନେ ଦେଖନ୍ତୁ।
ଶିଳରେ ବାଟିବୁ, ହାଣ୍ଡି ମାଟି ହାଣ୍ଡିରେ ରାନ୍ଧିବୁ। ସରିଲା ସେତିକି ବାଟିଥା ମତେ ଏବେ।
ଦେଖନ୍ତୁ, ଆମର ଏଇଠି ଗୋଟେ କ'ଣ ଚଲେଇଛନ୍ତି ଗୋଟେ। ହଁ, ମୁଁ ଆସି ଯାଇଛି, ମୁଁ ମୋର ଚକୋଲେଟ୍ ନେଇକି ଖାଇବି। ଆଉ ଏଇଠି ଆଉ କ'ଣ କ'ଣ ସବୁ ରୋଷେଇ ହେଉଛି, ସେସବୁ ଖାଇବି। ଆଜି ଯେହେତୁ ସୁଟିଂ ଅଫ୍ ଅଛି, ସାଟରଡେ ସଣ୍ଡେ 2 ଦିନ ଆମର ମୋଷ୍ଟଲି ଅଫ୍ ଥାଏ ସୁଟିଂ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ବୋଲି ମୁଁ କିଛି କାମ କରିବିନି ଆଜି। ଆଜି ଖାଲି ମୁଁ ରହିବି, ରେଷ୍ଟ ନେବି, ଖାଇବି, ଏନ୍ଜୟ କରିବି। ଏଇଆ ହେଉଛି।
ତୁ କେତେ ଥର କହିଲୁ?
ନଟୁ।
ଖାଇବି ଶବ୍ଦଟା କେତେ ଥର କହିଲୁ ରେ?
ଜୀବନରେ କ'ଣ ଅଛି ମା? ଖାଅ, ପିଅ, ବଞ୍ଚ।
ଏଗୁଡ଼ା
ଖାଅ ଭଲ। ଦେଖ, ଶାଶୁ ବୋହୂ, ଶାଶୁ ବୋହୂର ଚାଲିଛି ପ୍ରେମ। କେତେବେଳେ ପ୍ରେମ କରୁଛନ୍ତି, କେତେବେଳେ ଝଗଡ଼ା ଲାଗୁଛନ୍ତି, ତାର କିଛି ଠିକଣା ନାହିଁ। ଏଇଟା ମୁଁ ସିକ୍ରେଟଟା କହିଦେଲି, ଆପଣମାନେ କାହାକୁ କହିବେନି। ଆଉ
ଯଦି ମୁଁ କିଛି ନ କହିବି, ଯଦି ତମମାନଙ୍କୁ ସଂସ୍କାର ଠିକ ସେ ଦେବିନି, ତାହେଲେ ଏମିତି ଉଦ୍ଧତ ହବ, ବୋହୂ ହଉ କି ଝିଅ ହଉ, ଯିଏ ହଉଛି ହଉ, ଏମିତି ଉଦ୍ଧତ ହବ, ଲାଷ୍ଟରେ ଆଉ ଗେଟରେ ତାଲା ପଡିବ।
ତମର ଯୋଉ ପ୍ରୋବ୍ଲେମ ହେଇଥିଲା ୟୁଟ୍ୟୁବର, ମୁଁ ସେଇ ବିଷୟରେ ଟିକେ କହିଦିଏ ଆଜି। ଆରେ, ମତେ ଗୋଟେ ଚେୟାରଟେ ଦେ ରେ, ବସିବି ଏଠି କେତେ ସମୟ।
ମ୍ୟାଡାମକୁ ଦିଅ।
ଷ୍ଟାଣ୍ଡିଂ ପୋଜିସନ ଏଇଠି ଦେ, ଏଇଠି।
ଭିକ୍ଟୋରିଆଙ୍କୁ ଦିଅ, ଦିଅ।
କିଛି ନାହିଁ, ସେମିତି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମାନେ ଏଇ ଦୀର୍ଘ କିଛି ଦିନ ହେଲାଣି ଆପଣମାନେ ଦେଖିଥିବେ, ବନ୍ଦନା ମାଆଙ୍କର ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବା ମୋ ମା ପୁରା ବନ୍ଦ କରିଦେଇଥିଲେ। ତା ପଛରେ ଗୋଟେ ରିଜନ୍ ଥିଲା। ରିଜନ୍ ହେଲା, ଯେହେତୁ ଆମର ଯେଉଁ ୟୁଟ୍ୟୁବରେ ଯେଉଁ ଗୋଟେ ଟେକ୍ନିକାଲ୍ ଇସ୍ୟୁଜ୍ ଥିଲା, ସେଇଥିପାଇଁ କି ଯେଉଁ ମୋନିଟାଇଜେସନ୍କୁ ନେଇକି ଟିକେ ଇସ୍ୟୁଜ୍ କ୍ରିଏଟ୍ ହେଇଥିଲା, ଯେଉଁ ମୋନିଟାଇଜ୍ ହେଇପାରିଲାନି ଆଉ ବହୁତ ଗୁଡ଼ିଏ ଟଙ୍କା ମୋ ମାଆର ଲସ୍ ହେଇଗଲା। ଲସ୍ ହେଇଗଲା ମାନେ ତାଙ୍କୁ ମିଳିଥାନ୍ତା ୟୁଟ୍ୟୁବ୍ ତରଫରୁ, ବଟ୍ ମୋ ମା ସେଥିପାଇଁ ପୁରା ଦୁଃଖରେ ଆଉ କରିବିନି ଭିଡ଼ିଓ, ଆଉ ସୁଟିଂ କରିବିନି, ଆଉ କିଛି ଇଏ କରିବିନି ବୋଲି କହି ମନ ଦୁଃଖରେ ବନ୍ଦ କରିଦେଇଥିଲେ। ତ ମୁଁ ତାଙ୍କୁ ଏନକରେଜ୍ କଲି ଯେ ନାଇଁ ମା, କର, ବନ୍ଦ ହେଲେ ହଉ, ଆମେ ଚେଷ୍ଟା କରିବା, କିଛି ଗୋଟେ ତାର ସମାଧାନ ନିଶ୍ଚୟ କରିବା। ଆଉ ଫାଇନାଲି ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ଯିଏକି ସଲ୍ଭ କଲେ ଏଇ ପ୍ରୋବ୍ଲେମକୁ। ବର୍ତ୍ତମାନ ମୋ ମା ବହୁତ ଖୁସି ଆଉ ପୁଣି ଥରେ ସେ ବ୍ୟାକ୍ କରିଛନ୍ତି ଫୁଲ୍ ପ୍ୟାକେଜ୍ ସହିତ। ଆପଣମାନେ ଭିଡ଼ିଓ ଦେଖିବା ଆରମ୍ଭ କରିସାରିବେଣି। ଏଇ ଦେଖନ୍ତୁ, ଆଜି ସେ ଖୁସିରେ ସମସ୍ତଙ୍କୁ ଘରେ ଦେଶୀ ଚିକେନ୍ ହାଣ୍ଡିରେ ବନେଇକି ଦଉଛନ୍ତି ଖାଇବା ପାଇଁକି, ସେ ବି ଚୁଲିରେ ବନା ହେଉଛି।
ଚୁଲିରେ ଛୁଆମାନଙ୍କୁ ଦଉଛି ଯେ ଦର୍ଶକମାନେ ବି କହିଛନ୍ତି ଯେ ମା, ଆପଣ କାହିଁକି କାଠ ଚୁଲିରେ ଦେଶୀ ଚିକେନ ଟିକେ ରାନ୍ଧୁନାହାନ୍ତି? ଆଉ ସେମାନଙ୍କର ବି ଅନୁରୋଧଟାକୁ ରକ୍ଷା କରିବାକୁ ପଡିବ ନା। ସେମାନଙ୍କର ଅନୁରୋଧ ତମର ପାଟି।
ଯେମିତି ଠାକୁରଙ୍କୁ ଭୋଗ ଚଢ଼ା ହୁଏ, ବୁଝିପାରୁଛନ୍ତି ତ? ଠାକୁରଙ୍କୁ ଭୋଗ ଚଢ଼ା ହୁଏ, ଖାଆନ୍ତି କିଏ? ମଣିଷ। ସେମିତି ଆପଣମାନେ ହେଉଛନ୍ତି ମୋ ମାଆଙ୍କ ପାଇଁ କି ଦେବତା, ଠାକୁର। ଆପଣମାନଙ୍କ ନାଁରେ ଭୋଗ ଚଢ଼ା ହେଉଛି, କିନ୍ତୁ ଖାଉଛୁ ଆମେ ଘରେ। ସେଇଭଳି କଥାଟି। ଏମିତି ମଜାମସ୍ତି ଚାଲିଥାଉ ଜୀବନରେ, ଆଉ କ'ଣ ଅଛି? ମୁଁ ବହୁତ ଗପିଲିଣି। ଯାହା ଇସ୍ୟୁଜ ହେଇଥିଲା।
ଗପ ଶୁଣିବା ପାଇଁ ବି ଦର୍ଶକ ଅନେଇଛନ୍ତି ନା। ଦର୍ଶକମାନେ କେବଳ ଲିପି କେତେବେଳେ ଟିକେ ଗପ କରିବେ, ଆମେ ଟିକେ ଶୁଣିବୁ।
ସତ?
ଆଉ ମୋ ଝିଅ ପରା, ମୋ ଝିଅ ପରା ତୁ।
ସତ ସତ। ଆଉ ବାଜା, ଏଇ ବାଜା।
ଏଇଟା କରୁଛି, ଦେଖୁନ ଗୋଟେ ମା କଣ।
ଏ ଜ୍ୟାକ୍ କୋଉଠି ବସିଛି ଦେଖ। ମାନେ ଏମିତି ମୋ ପୁତୁରା ବସିଲା ଯେ ପୁରା ଦୋହଲେଇ ଦେଲା ସଂସାରକୁ, ସବୁ ପକେଇଦେଲା। ମାନେ ସେ ବସିଲା କ'ଣ, ସବୁ ପଡିଗଲା। ଚିନ୍ତା କରୁଛନ୍ତି ତ? ହଁ, କ'ଣ ଅଛି ସେ ତ ବସିବାରେ ବାବା। ଦେଖନ୍ତୁ କେମିତି ଚିକେନ ତିଆରି ଚାଲିଛି।
ବାସ୍, ମସଲା ଦେଇଦେଲି। ଏଇଥିରେ ଟାଇମ୍ ପାସ୍ କରୁଛି ବସିକି। ଦେଖ ତ, ବାଟି ସାରିଲୁଣି ପରା ମସଲା।
ମୁଁ ଶିଳଟାକୁ ଘୋରୁଛି।
ଆସରେ, ତାକୁ ମୁଁ ଡାକିଲି ଆସେ, ମୁଁ ଏକୁଟିଆ ପାରୁନି ବସି। ସେ କଣ କରୁଛି?
ରବିବାର ବି ମା କହୁଛନ୍ତି ଆସ, ସେଇଠି କରିବି।
ସେ କାଠ ଚୁଲିରେ କାହିଁକି ରାନ୍ଧୁଛନ୍ତି? ଟିକେ ଭଲ କି ରାନ୍ଧୁନାହାନ୍ତି ଗ୍ୟାସରେ? ଆଜି ରବିବାର, ଆପଣ ମାନେ କାଠ ଚୁଲିରେ ରାନ୍ଧିକି ଖାଇବା ଯୋଉ ଟେଷ୍ଟ, ଆଜିକାଲିକା ଝିଅ ବୋହୂ ମାନେ ଜାଣିଛନ୍ତି? ମୋ ଲିପି ଜାଣିଛି, ଲିପି ମୋର ଜାଣିଛି, ମୋ ଲିପି ଜାଣିଛି କାଠ ଚୁଲିରେ କେମିତି।
ଏ ଦେଖନ୍ତୁ, ଦେଶୀ ଚିକେନ ଲେଗ ପିସ୍, ବିରିୟାନୀ, କଲିଜା, କାନ।
କଚୁମ୍ବର। ହବ କଣ? ଧୂଆଁ ହେଲା।
କିଛି ଧୂଆଁ ନାହିଁ ଘରେ। ସେ ତ କାଠ ଚୁଲିର ମର୍ଯ୍ୟାଦା କ'ଣ, ସେ କଥା ତମେ ମାନେ ଜାଣିପାରୁନ ତ, ସେଇଥିପାଇଁ ଖାଲି ମୁଁ କରିଦେବି ପିଠା, ମୁଁ କରିଦେବି ବିରିୟାନୀ। ଆରେ ଆରେ, କାଠ ଚୁଲିରେ ସବୁ ରାନ୍ଧରେ। କାଠ ଚୁଲିରେ ରାନ୍ଧିଲେ ସବୁ ପ୍ରକାର ଶିଖିବ, ଦେହ ଭଲ ରହିବ।
ଏପଟେ ଶିଳ, ସେପଟେ ଚୁଲି।
ଶିଳରେ ବାଟିବୁ। ହଁ, ଆଣେ।
ବଡି ବାହାରିଯିବ।
ମସଲା ବଟା ବର୍ତ୍ତମାନ ସରିଗଲା, ଆପଣ ମାନେ ଦେଖନ୍ତୁ। ବାଟି ବାଟି ହାଲିଆ ହେଇଗଲେଣି ଶିଳରେ। ହେଲା।
କଣ କରୁଛନ୍ତି ସମସ୍ତେ? କଣ ଚାଲିଛି?
ଏଇ ଶିଳରେ ବଟା ବଟି, ମା ଚୁଲି ଶିଳ।
ତୋ ଶାଢୀଟା ବଢିଆ ହେଇଛି ତ।
ଏଇଟା ମା ଦେଇଥିଲେ ମତେ।
ଦିଅ।
ଦେଶୀ ଚିକେନର ଝୋଳଟା ହିଁ ଭଲ ଲାଗେ। ବାସ୍, ତାକୁ ଛାଡ଼ି ଦିଅନ୍ତୁ ଫୁଟିବା ପାଇଁ। ହେଇଗଲା। ଇଏ ହେଉଛି ମାଟି ହାଣ୍ଡିର ଦେଶୀ ଚିକେନ।
ଆମର ଘରେ ମ୍ୟାଚ୍ ଚାଲିଛି।
ଓହୋ।
ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିପାରନ୍ତି ଆମ ଘରେ କେମିତି ମ୍ୟାଚ୍ ଖେଳା ହୁଏ, ତା ସହିତ ହାଣ୍ଡିରେ ଚିକେନ ରନ୍ଧା ହୁଏ। ଆପଣମାନେ ଦେଖିପାରନ୍ତି, ସେଠି ଅମ୍ପାୟାର ବସୁଛନ୍ତି। ଦେଖି ଦିଅନ୍ତୁ ଅମ୍ପାୟାରଙ୍କୁ। ଅମ୍ପାୟାର ବସୁଛନ୍ତି, ଚିକେନ ରାନ୍ଧୁଛନ୍ତି। ଏଇଠି ଚିକେନ ହାଣ୍ଡି ବସିଛି। ହଁ।
ଯିଏ ଜିତିବ ତାକୁ ମିଳିବ।
ହଁ, ଯିଏ ଜିତିବ ତାକୁ ପୁରା ହାଣ୍ଡିର ଚିକେନ ମିଳିବ। ଦେଖି ଦେଖେଇଦେ ଚିକେନଟାକୁ। ହଁ, ଦେଖିପାରୁଥିବେ ଆପଣ ଚିକେନ କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର ଭାବରେ ତିଆରି ଚାଲିଛି ଚିକେନ। ଯିଏ ଏଇ ମ୍ୟାଚକୁ ଜିତିବ, ସିଏ ପୁରା ହାଣ୍ଡି ଚିକେନ ଖାଇବ।
ବଲଟାକୁ ଟିକେ ଠଙ୍ଗ ଠଙ୍ଗ ସିଆଡ଼େ କର, ମୋର ଚିକେନ ଭିତରେ ପଡ଼ିଯିବ।
ଖେଳିବ। ଆଉ ଆଜି ମୁଁ ବୋଲିଂ କରୁଛି, ଲିପି ମହାପାତ୍ର ବୋଲିଂ କରୁଛନ୍ତି, ଅମ୍ପାୟାର ବସିଛନ୍ତି ଚିକେନ ହାଣ୍ଡି ଧରିକି। ଆଉ ହଁ, ଗୋଟେ ଅଦ୍ଭୁତ ରକମର କ୍ରିକେଟ ଖେଳ ଆଜି ହବ। ଆଉ ସେଇଠି ବ୍ୟାଟିଂ କରୁଛନ୍ତି ମିସେସ୍ ବିଜୟ ଲକ୍ଷ୍ମୀ ମହାପାତ୍ର, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କର ସହ କଣ ତାଙ୍କୁ କୁହାଯିବ?
ଫିଲ୍ଡର।
ଫିଲ୍ଡର ହଉଛନ୍ତି ଜ୍ୟାକ୍। ଆଉ ମୋର କଣ କୁହାଯିବ ୟାକୁ?
ୟାକୁ କୁହାଯିବ ଯୋଉ କଣ ସେଇ ଫିଲ୍ଡିଂ।
ଫିଲ୍ଡର କୁହାଯିବ। ଦେଖ, ତୁ ଯାହା କହୁଛୁ ତୋ କଥାରେ ଭରସା ରଖିକି ମୁଁ କହିଚାଲିଛି, କାହିଁକିନା ମତେ କିଛି ଆସିନି କ୍ରିକେଟ ବିଷୟରେ। ସେ ଯାହା ବି ହଉ, cricket ଖେଳ ଏବେ ଆରମ୍ଭ ହବ, ଆପଣମାନେ ଦେଖନ୍ତୁ।
ପଛରେ
ଆସ, ଖେଳ ଜିତିବା ଏବେ।
ଓହୋ, ସେ
ଏ ବଲ୍ ଧରି କଣ?
ଏଇ ସେମିତି ଅଣ୍ଡର ଏଷ୍ଟିମେଟ କରିବନି। ଜ୍ୟାକ୍, ଉଠ। ଜ୍ୟାକ୍, ଉଠ।
ଦେଖିକି ମୋ
ମନା କଲାଣି ଜ୍ୟାକ୍, ମନା କଲାଣି ଲାଞ୍ଜ ହଲେଇ।
ଜ୍ୟାକ୍, ଉଠେ ଉଠେ ଜ୍ୟାକ୍।
ଆଉ ଖେଳିଥିଲା।
ସିଏ କଣ ଝାଡୁ ମାରୁଥିଲେ? ଆଉ ଥରେ ଦେଖନ୍ତୁ ସେ କେମିତି ଝାଡୁ, ଆଉ ଥରେ ଦେଖନ୍ତୁ ସେ କେମିତି ଝାଡୁ ମାରୁଛି।
ଏଇଠି ହଇରାଣ କରୁଛି।
ଜ୍ୟାକ୍।
ଏ ମୁଁ ଜିତିବି, ଜିତିବି।
ଜ୍ୟାକ୍, ଉଠୁ, ନହେଲେ ଏଇଠି ପକେଇଦେବି।
ଭାବିଲେ ଦେଖିଆ, ଘରର ଝାଡୁ ମାରିବା ହାତ କଣ କେବେ ବ୍ୟାଟ ବଲ୍ ଖେଳି ପାରିବ? କିନ୍ତୁ ମୁଁ ପାରିବି, ଆସନ୍ତୁ ଦେଖିବା।
ଏ ବୋଉଲୋ, ମୋ ଅଣ୍ଟା କଣ ହେଇଗଲା।
ଆଣନ୍ତୁ ଦେଖିଆ, ଉପରୁ ଟେକିକି।
ଏ ମୁଁ ମାରିଛି, ମାରିଛି, ମାରିଛି।
ଛକା, ଛକା। ହଉ, ଠିକ ଅଛି, ତାହେଲେ ଟୁଟୁ ନା ତମେ। ୱାଓ, ହେଇଗଲା, ହେଇଗଲା।
ହଉ, ଏଇଟା no ball, no ball, no ball, no ball, no ball. ଯିଏ ବଲ୍ ଫୋପାଡ଼େ ସେ ଆଣେ।
ଏ ଆଉଟ୍ ହେଇଯିବ, ଆଉଟ୍ ହେଇଯିବ। ଏ ମାମା ଆଉଟ୍ କଥା।
ଆଉ ଗୋଟେ ଦେଖିବନି।
ଏ ହଉନି ତ।
ଆଜି ଏବେ ବନ୍ଦନା ମହାପାତ୍ର ଆଣ୍ଡ ଲିପି ମହାପାତ୍ର ଏବେ ଖେଳିବାକୁ ଯାଉଛନ୍ତି। ଦେଖାଯାଉ କିଏ ଜିତଉଛନ୍ତି।
ତାକୁ ପକେଇଲେ ଭଲ ହବ। ଗୋଲ! ଇଏ ବି ଝାଡୁ ମାରୁଛି।
ଓଏ।
ଯାହା ଚିକେନ ଭାତଟା କରିଥିଲି।
ହଁ, ତୁ କଣ ସାଇଡ୍। ସମସ୍ତଙ୍କୁ, ମାଛି, ପୋକ, ବିଲେଇ, କୁକୁର ସମସ୍ତଙ୍କୁ।
ମାର, ମାର।
ସେ ହଉଛି ଦର୍ଶକ। ମୋର ନା କଣ ଭଲ ପକା, ମୋ ପକା, ପକା।
ଛକା।
ଛକା, ଛକା, ଛକା।
କୋଉଠି ଛକା?
ଏଟା ଛକା।
ପୁଷ୍ପା ଛକା, ପୁଷ୍ପା ଛକା।
ଏଇ ବଲର ବ୍ୟାଟ୍ସମ୍ୟାନ୍ ସହିତ ଆମେ ପ୍ୟାଚଅପ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ସେ ଭଲ ବଲ୍ ପକେଇବେ ଆଉ ମୁଁ ଭଲ ଜିତିବି।
ଆମେ ଜିତିବୁ, ତମେ ହାରିବ। ଆମେ ଜିତିବୁ, ତମେ ହାରିବ। ଆମେ ଜିତିଲୁ, ତମେ ହାରିଲ। ବଲ ବଲ ପକା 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 ପକା। ଓ ବିଶ୍ୱ ଦେଖିଲ ନା?
ଘୋରି ହେଇଯିବ ସେ ବଲ୍।
ଏଟା ଗଛ।
ରନି ଯାଏ, ରନି ଯାଏ, ରନି ଯାଏ। ଆଉଟ୍। ହେଡ୍ ପକାଅ।
ଫାର୍ଷ୍ଟ ଏଡ୍ ବକ୍ସ ଆଣେ।
ଫାର୍ଷ୍ଟ ଏଡ୍ ବକ୍ସ ଆଣ।
ଶୀଘ୍ର ଆଣେ।
ଗ୍ଲୁକୋଜ ଦିଅ, ଗ୍ଲୁକୋଜ, ଗ୍ଲୁକୋଜ ଦିଅ।
ଆରେ ଟିକେ ଟିକେ, ଏ ଆସୁ ଆସୁ, ଦୌଡ଼ି ଦୌଡ଼ି ଦୌଡ଼ି, ଗ୍ଲୁକୋଜ।
ଗ୍ଲୁକୋଜ ଦିଅ। ବ୍ୟାଟ୍ସମ୍ୟାନ ସେନ୍ସଲେସ୍ ହେଇ ପଡ଼ିଗଲା। ବ୍ୟାଟ୍ସମ୍ୟାନଙ୍କର ଛାତି ଉପରେ ବଲ୍ ବାଜିଗଲା। Batsman senseless.
କିଛି ହେଇନି, କିଛି ହେଇନି।
ଗୋଟେ ପିସ୍ ଚିକେନ ଦେଇଦିଅ, ଗ୍ଲୁକୋଜ ଆସିବ।
ବର୍ତ୍ତମାନ ଗ୍ଲୁକୋଜ ପାଣି ଆଣ ନହେଲେ।
No ball, no ball, no
ଓରେ, ତୁ ପୁରୁଣା ଖେଳାଳି ନୋ ଡାଉଟ୍, ଠିକ ଅଛି, କିନ୍ତୁ ଏଗୁଡ଼ା ହାଣ୍ଡି ଫାଣ୍ଡି ନ ପଡେ। ପୁରୁଣା ଖେଳ ଛଡ଼ିବ।
No ball, no ball, no ball, no ball, no ball.
ଏବେ ପୁରା ଧରିଦେବି।
ତୁମେ ଏମିତି ଖେଳିଲେ ହବନି, ହେଲା? ହବ। ବେକାରିଆ ବଲର ଆସିଛି ଗୋଟେ। ଆଉ କେତେ ଆସିବ? ଆଉ କେତେ ଆସିବ?
ଟିକେ ଗ୍ଲୁକୋଜ ପିଇ ଦିଅ।
ଆଣ୍ଠେଇବନି। पुष्पा को कभी शांति नहीं होगा। ପୁଷ୍ପା କେବେ ଆଣ୍ଠେଇବନି। ପୁଷ୍ପାର ଦାଢି ଆସିନି। ଚାଲେ। ପୁଷ୍ପା ନାମ की फ्लैट होती है फायर में झुकूंगा नहीं। ଆଇଲୋ, ମୁଁ ଏଥର ବଲ୍ ମାରିବି, କେମିତି କରୁଛୁ?
ଏମିତି ପିଇସି ପୁତୁରା ଭିତରେ ସବୁବେଳେ ଚାଲେ, କିଟ୍ ପିଟ୍ କିଟ୍ ପିଟ୍ ଚାଲୁଥାଏ। ଦେଖାଯାଉ କିଏ ଜିତୁଛି। ଏ ହାରିଗଲା ରେ। ଏମିତି ସେ ହୁଅନ୍ତି ରୋଷେଇ ଘରଠୁ ଦାଣ୍ଡ ପର୍ଯ୍ୟନ୍ତ।
ହଁ, ପ୍ୟାଣ୍ଟ ଆଣିଲେ କେତେ ଛାଡ଼ିଯିବ।
ୱାଓ!
ଏଇଟା ଆକ୍ଚୁଆଲି ସେ ମୋଠୁ ଶିଖିଛି। ୟା ପୂର୍ବରୁ ଯୋଉ ମୁଁ ଛକା ମାରୁଥିଲି, ସେ ମୋଠୁ ଶିଖିକି ମତେ ଦେଖାଉଛି ପଇଁତରା। ବଲଟା
ବଲଟା ଏବେ ପାଚେରୀ ସେପଟେ।
ସେ କ'ଣ ହେଲା କି ବଲଟା ସେ ବାଉଣ୍ଡ୍ରି ବାହାରକୁ ଯିଏ ବାହାର କରିକି ଫୋପାଡ଼ି ଦିଏ, ସେ ଆଉଟ୍ ବୋଲି ସେଟା ସେ ଜାଣିନି। ସେଟା ମୁଁ ଜାଣିଛି। ଆମ ସେଟ୍ ରକ୍ତ ସମ୍ପର୍କରେ ଖେଳ ହୁଏ ଆଉ ମୁଁ ଜାଣିଛି।
ହଁ, ଇଏ ସବୁ ଜାଣି ଯାଇଛନ୍ତି।
ମୁଁ ବହୁତ ହାଲିଆ ହେଇଗଲିଣି ଏବେ, ନିହାତି ଗ୍ଲୁକୋଜ ପାଣି ଦରକାର।
ମୁଁ ଯାଉଛି, ଆଣିଦେବି, ରୁହ।
ବ୍ୟାଟାକୁ କାନ୍ଧରେ
ବହୁତ
ହଁ, ବ୍ୟାଟା କାନ୍ଧରେ ପକେଇକି।
ଲୁଙ୍ଗି।
ନା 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 ନା, ବରଫି ଶ୍ରୀ ବଲ୍ଲି ନैନା ମଦତି ବରଫି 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 ବରଫି।
ଚପଡ଼ା ଖୋଲିଯିବ ନା।
ସମସ୍ତେ ଭାବୁଥିବେ ଇଏ ଏମିତି, ଇଏ ପ୍ରାକ୍ଟିକାଲି ହିଁ ଏମିତି, ଖାଲି ଥିଓରିରେ କ୍ୟାମେରା ଆଗକୁ ଯାଆନ୍ତି, ଇଏ ଘରେ ବି ଏମିତି ହୁଅନ୍ତି।
ଓ ଗଡ୍।
ୟେସ୍।
ଏଇ ଟୱେଲ ଉପରେ ଗୋଡ଼।
ୱେଲ୍ ଡନ୍, ଚଲ।
ବଲ ବ୍ୟାଟ୍ସମ୍ୟାନ ବସ ଦେଖିଆ ସିଆଡ଼େ ପକା।
ୱାଓ, ଗାଡ଼ିର ଇଏ ଭାଙ୍ଗିଯିବ ଲାଇଟ୍।
କାହିଁକି ମୁଁ ରନ୍ ନେଇଗଲି ର।
ଏ ଚାଲିଛି ସୁରୁ। ଆରେ ମୁଁ ଯାହାକୁ ଖାଇବାକୁ ଦେବି ରେ।
ଚିକେନ୍ ସିଝିଛି କି ନାହିଁ ମୋ ମା ମୋତେ ଏଇନା ଟେଷ୍ଟ କରିବା ପାଇଁ ଦେଉଛନ୍ତି। ଦେଖିବା ଟେଷ୍ଟ କରିକି ଚିକେନଟା କେମିତି ହେଇଛି ଆଉ ସିଝିଛି ନା ନାହିଁ।
ସିଝି
ମାଲୋ, କି ଗରମ!
ଗରମଟା ହାଣ୍ଡି ଚାଉଳ।
ଲୁଣ ପଡ଼ିବ।
ସିଝି ନା ନାଇଁ ଦେଖ, ଲୁଣ ପକେଇବ, କାରଣ ଲୁଣ ଟିକେ କମ। ସିଝି ନା?
ଆଉ ଟିକେ ସିଝିବ।
ଆଉ ତୁ ତ ଯାଉ ଭଳିଆ ସିଝି।
ଆଉ ଟିକେ ସିଝିବ।
ଟିକେ ନେଇ ଆସିବୁ ଲୁଣ ନହେଲେ। ଆଳୁ ଗଛଟା ଭାଙ୍ଗିଦେଲୁ କିରେ ମୋର?
ବଢ଼ିଆ ହେଇଛି।
ହାଁ, ଭଲ ହେଇଛି ନା?
ୟମି। ବଢ଼ିଆ ହେଇଛି ଚିକେନଟା, ଟେଷ୍ଟି, ୟମି।
ଦେଶୀ ଚିକେନ ନା?
ହଁ ମା, ବଢ଼ିଆ ହେଇଛି।
ଦେଶୀ ଚିକେନ ନା, କାଠ ଚୁଲିରେ ୱାଉ ୱାଉ କରି ତ ଖାଇବ ଆଉ।
ଆଜି ପୁରା ପାହାଡ଼ କରିକି ଭାତ ଖାଇବା ମୁଡ୍ରେ ମୁଁ ଅଛି।
କଙ୍କଡ଼ା ଖାଇଲା ବେଳକୁ ପାହାଡ଼ କରି ଖାଇଲୁ, ଚିକେନ ପାହାଡ଼ କରି ଖାଇବୁ ଆଉ।
ତ ଫାଇନାଲି ଦେଶୀ ଚିକେନ ରୋଷେଇ ସରିଲା। ବାଲେ ଉଇ ଗରମ, ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି। ବଢ଼ିଆ ହେଇଛି, ବହୁତ ଟେଷ୍ଟି। বাদাম বাদাম কাঁচা বাদাম, আমার কাছে আছে খালি কাঁচা বাদাম।
ଓଇ, ଖାଇଲା ବେଳକୁ କି ଗୀତ ଗାଉଛି?
আমার কাছে আছে খালি chicken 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 leg piece. We ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଏବେ ତ ଚିକେନ୍ ଅଲମୋଷ୍ଟ ହେଇସାରିଲାଣି। ଉଠ ତ, ଚିକେନଟା ଟିକେ ଦେଖିଦିଏ ହାଣ୍ଡିଟା ମୁଁ।
ଚିକେନ ଦେଖୁଛନ୍ତି, ହାଣ୍ଡି ସେଠି ବସିଛି ଅଲମୋଷ୍ଟ ଚିକେନ।
ଏଇଟା ମୁଁ କେବଳ ଖାଇବି, ପିଇସିକୁ ତ ମିଳିପାରିବ।
ମନକୁ ହାଣ୍ଡି ସେଠି ବସିଛି। ମୁଁ ଖେଳରେ ହାରିଲି କି ଜିତିଲି, ସେଟା ଆପଣମାନେ ନିଜେ ବିଚାର କରିବେ। ବର୍ତ୍ତମାନ ଆମେ ପୁରା ହାଣ୍ଡି ଚିକେନ୍ ସାରିବା ମୁଡ଼ରେ ଅଛୁ। ଏଇନା ଯିବୁ, ହାଣ୍ଡି ଚିକେନ୍ ପୁରା ସାରିବୁ। ଆପଣମାନେ ବି ଘରେ ଏନ୍ଜୟ କରନ୍ତୁ ସଣ୍ଡେକୁ ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋର ସବୁ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, କମେଣ୍ଟ, ସେୟାର ଡେଫିନେଟଲି କରିବେ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ନୂଆ ନୂଆ ଭିଡ଼ିଓ ସହିତ ଅପଡ଼େଟ୍ ରହିବା ପାଇଁକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, love you all.